ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତିକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ପଦବୀ ହେଉଛି ଆସିଷ୍ଟାଣ୍ଟ ଡିରେକ୍ଟର ଏବଂ ଓଡ଼ିଶା ସରକାରଙ୍କର ଗ୍ରୁପ୍ ବି ପୋଷ୍ଟ ଅଟେ। ତା ସହିତ ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ୍ ଅଟେ, ଯେଉଁଥିରେ ଆପଣ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ କାର୍ଯ୍ୟ କରିବେ। ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଏଜ୍ କେତେ ଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର ଏକ୍ଜାମ୍ ଫି କେତେ ଦେବାକୁ ପଡ଼ିବ ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ କ'ଣ ରହିଛି ଏକ୍ଜାମ୍ ସିଲାବସ୍, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର କେତେ ରହିଛି। ଟୋଟାଲ୍ ଆପଣଙ୍କର 80ଟି ପୋଷ୍ଟ ରହିଛି, ଯେଉଁଥିରେ 27ଟି ପୋଷ୍ଟ ଓମେନ୍ସ ପାଇଁ ରିଜର୍ଭ ରହିଛି। ତେବେ ପ୍ରଥମେ ଦେଖନ୍ତୁ, ଅନ୍ ରିଜର୍ଭ ପାଇଁ ରହିଛି 35ଟି ପୋଷ୍ଟ, ସେଥିରୁ ଓମେନ୍ସ ମାନଙ୍କ ପାଇଁ 12ଟି ପୋଷ୍ଟ ରିଜର୍ଭ ରହିଛି। SEBC ମାନେ social and education backward classes ପାଇଁ ରହିଛି 10ଟି ପୋଷ୍ଟ, ସେଥିରୁ ତିନୋଟି ପୋଷ୍ଟ ଓମେନ୍ସ ପାଇଁ ରିଜର୍ଭ ରହିଛି। ସେପରି ସେଡ୍ୟୁଲ୍ କାଷ୍ଟ ପାଇଁ ରହିଛି 15ଟି ପୋଷ୍ଟ, ସେଥିରୁ ପାଞ୍ଚଟି ପୋଷ୍ଟ ଓମେନ୍ସ ପାଇଁ ରିଜର୍ଭ ରହିଛି ଏବଂ ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି 20ଟି ପୋଷ୍ଟ, ସେଥିରୁ ସାତଟି ପୋଷ୍ଟ ଓମେନ୍ସ ପାଇଁ ରିଜର୍ଭ ରହିଛି। ଟୋଟାଲ୍ 80ଟି ପୋଷ୍ଟ, ସେଥିରୁ 27ଟି ପୋଷ୍ଟ ଓମେନ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ଆପଣଙ୍କର ଆସୁଛି ଏଜ୍। ବୟସ କେତେ ଥିବା ଦରକାର ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ହେଲେ? ତେବେ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 23 ବର୍ଷ ହେଇଥିବା ଦରକାର ଏବଂ 35 ବର୍ଷରୁ କମ୍ ବୟସ ହେଇଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଲାଗୁ କରାଯିବ। 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। କେମାନଙ୍କ ପାଇଁ ନା SEBC, SC, ST, women and ex service ମାନଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ କ'ଣ ରହିଛି ଅନଲାଇନ୍ ଆପ୍ଲାଏ କରିବାର। ଅନଲାଇନ୍ ଆପ୍ଲାଏ ଆପଣ କେମିତି କରିପାରିବେ ନା ୱେବସାଇଟ୍ ଭିଜିଟ୍ କରିକି www.opsc.gov.in ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣ କେବେଠାରୁ ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ ହେବ ନା 26 ନଭେମ୍ବର 2021ରୁ ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ ହେବ। ମୁଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 24 ଡିସେମ୍ବର 2021। ତ ମୁଁ ଆପଣଙ୍କୁ ବାରମ୍ବାର ସଜେଷ୍ଟ କରୁଛି ଯେ ଯେକୌଣସି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରନ୍ତୁ, ପ୍ରଥମରୁ ମାନେ ଯେଉଁ ଡେଟ୍ରୁ ଆପଣଙ୍କ ଷ୍ଟାର୍ଟିଂ ହେବ, ତାର 5 ଦିନ ମଧ୍ୟରେ ଆପଣ ଆପ୍ଲାଏ କରିନେବେ। ରିକ୍ୱାୟାର୍ଡ଼ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ସେ 5 ଦିନ ମଧ୍ୟରେ ରେଡ଼ି କରିକି ଆପଣ ଆପ୍ଲାଏ କରିନେବେ। ଲାଷ୍ଟ ଡେଟ୍କୁ ଯେତେ ଆପଣ ୱେଟ୍ କରିବେ, ସେଥିପାଇଁ ଆପଣଙ୍କ ପାଇଁ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ୱେବସାଇଟ୍ ଜାମ୍ ରହିବ, ବହୁତ କିଛି ସିଚୁଏସନ୍ କ୍ରିଏଟ୍ ହେଇଥାଏ, ଯେଉଁଥିପାଇଁ ଆପଣ ଆପ୍ଲାଏ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ମାନେ ଯେଉଁ ଏକ୍ଜାମ୍ ଫି ପେମେଣ୍ଟ କରିବା ଥାଏ, ସେଇଟା ବି ଠିକ୍ରେ ପେମେଣ୍ଟ କରିପାରିନଥାନ୍ତି, ଯେଉଁଥିରେ ଅନସକ୍ସେସଫୁଲ୍ ହେଇଥାନ୍ତି ଆପଣ ଆପ୍ଲାଏ କରିବା ସମୟରେ। ସେଥିପାଇଁ ଆପଣ ଫାର୍ଷ୍ଟରୁ ମାନେ ଫାର୍ଷ୍ଟ ଡେଟ୍ରୁ 5 ଦିନ ମଧ୍ୟରେ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ତା ସହିତ ଆପଣଙ୍କର ଦେଖିବା ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ହେଲେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, a candidate must have possessed bachelor's degree in law from a recognized university and have knowledge in computer application on the date of application. ତେବେ ଯେଉଁ ଡେଟ୍ରେ ଆପଣ ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ ସୁଦ୍ଧା ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଇନ୍ ଲ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ନଲେଜ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ଥିବା ଦରକାର କିମ୍ବା ତାର ସାର୍ଟିଫିକେଟ୍ ଥିବା ଦରକାର ନିହାତି ଭାବରେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ଫି କେତେ ରହିବ ନା ଏକ୍ଜାମ୍ ଫି ଆପଣଙ୍କର ରହିବ 500 ଟଙ୍କା, ଯେଉଁଟାକି non refundable and non adjustable। ଏଇଟା କି ମାନେ ଏହାର ଅର୍ଥ ହେଉଛି କ'ଣ ନା ଆପଣ ଯଦି ପୋଷ୍ଟ ପାଇଁ ପେମେଣ୍ଟ କରୁଛନ୍ତି, ଯଦି ଏକ୍ଜାମ୍ ବି ନ ହୁଏ, ତେବେ ଆପଣଙ୍କର ଏଇ ଯେଉଁ 500 ଟଙ୍କା ଅନ୍ୟ କୌଣସି ଏକ୍ଜାମ୍ ପାଇଁ ଆଡ଼ଜଷ୍ଟେବଲ୍ ହେବନି କି ରିଫଣ୍ଡ ବି ସେମାନେ ଆପଣଙ୍କୁ କରିବେ ନାହିଁ। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ schedule caste, schedule tribe and PWD category belongs କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆଉ ଏ ଯେଉଁ ଅନଲାଇନ୍ରେ ପେମେଣ୍ଟ ଆପଣ କରିବେ, ଆପଣ OPSC portal use କରିକି debit card, credit card, net banking facility ମାଧ୍ୟମରେ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ନେକ୍ସଟ ଆପଣଙ୍କର ଆସୁଛି ମେଥଡ଼ ଅଫ୍ ସିଲେକ୍ସନ୍। ସିଲେକ୍ସନ୍ ଆପଣଙ୍କର କେମିତି କରାଯିବ, କେଉଁ ପ୍ରକ୍ରିୟା ମାଧ୍ୟମରେ? ତ ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ ରହିଛି। ପ୍ରଥମ ପଏଣ୍ଟରେ ଆପଣଙ୍କ ତିନୋଟି ଷ୍ଟେଜ୍ରେ ଏକ୍ଜାମ୍ କରାଯିବ, ଯେମିତିକି ପ୍ରଥମେ ରିଟେନ୍ ଏକ୍ଜାମିନେସନ୍ କରାଯିବ 360 ମାର୍କର। ସେଥିରେ ଯେଉଁମାନେ କ୍ୱାଲିଫାଏ କରିବେ ନେକ୍ସଟ ଷ୍ଟେଜ୍ ପାଇଁ, ଯେମିତିକି skill test in computer application କରାଯିବ, ଯେଉଁଥିରେ 40 ମାର୍କର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର କମ୍ପ୍ୟୁଟରରେ ନିଆଯିବ। ସେଥିରେ ଯେଉଁମାନେ ସିଲେକ୍ଟ ହେବେ, ଫାଇନାଲି ଆପଣଙ୍କୁ ଭାଇବା ଟେଷ୍ଟ ପାଇଁ ଡକାଯିବ, ଯେଉଁଥିରେ 50 ମାର୍କର ଭାଇବା ବସ୍ ଟେଷ୍ଟ କରାଯିବ। ନେକ୍ସଟ ଆପଣଙ୍କର ଆସୁଛି କ୍ୱାଲିଫାଇଂ ମାର୍କ। ତ ଆପଣଙ୍କର ଯେଉଁ ରିଟେନ୍ ଏକ୍ଜାମିନେସନ୍ କରାଯିବ 360 ମାର୍କର, ଯେଉଁ ପିଲାମାନେ UR and SEBC category belongs କରୁଛନ୍ତି, ସେମାନଙ୍କୁ 45% ମାର୍କ ରଖିବାକୁ ପଡ଼ିବ କ୍ୱାଲିଫାଏ କରିବା ପାଇଁ ରିଟେନ୍ ଟେଷ୍ଟରେ। ସେପରି ଯେଉଁମାନେ SC ST category belongs କରୁଛନ୍ତି, ସେମାନଙ୍କୁ 360 ମାର୍କରୁ 40% ମାର୍କ ରଖିବାକୁ ପଡ଼ିବ। ତ ଏଇଟା ଆପଣଙ୍କର ଜଷ୍ଟ ଗୋଟେ ବେସିସ୍ ରଖିଛନ୍ତି ବା ବେସ୍ ପଏଣ୍ଟ ରଖିଛନ୍ତି। ଦରକାର ପଡ଼ିଲେ ଆପଣଙ୍କର ପିଲାମାନଙ୍କର ମାର୍କକୁ ଦେଖି ସେ ଏଟାକୁ ବଢ଼େଇ ପାରନ୍ତି, କମେଇବେ ତ ନାହିଁ, କିନ୍ତୁ ବଢ଼େଇ ପାରନ୍ତି। ନେକ୍ସଟ ଆପଣଙ୍କର ଆସୁଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କେଉଁଠି କରାଯିବ? ତ ଦେଖନ୍ତୁ, ଆପଣଙ୍କର କଟକ, ଭୁବନେଶ୍ୱରକୁ ଛାଡ଼ିକି ଆଉ କେଉଁଠି ଏକ୍ଜାମିନେସନ୍ କରାଯିବ ନାହିଁ। ତା ସହିତ କଟକ, ଭୁବନେଶ୍ୱରରେ କେବଳ ହିଁ ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଆପଣ ଚାହିଁଲେ ବି ତାକୁ ଚେଞ୍ଜ କରିପାରିବେ ନାହିଁ କିମ୍ବା ଆପଣ କମ୍ପ୍ଲେନ୍ କଲେ ବି ସେ ଚେଞ୍ଜ କରିବେ ନାହିଁ। ଏବେ ଦେଖନ୍ତୁ, ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି। ତ 360 ମାର୍କର ଆପଣଙ୍କର ରିଟେନ୍ ଟେଷ୍ଟ କରାଯିବ। ରିଟେନ୍ ଟେଷ୍ଟ ଯେଉଁ 360 ମାର୍କର କରାଯିବ, ସେଥିରେ ପେପର 1 ରହିଛି ଜେନେରାଲ ଇଂଲିଶ, ଯେଉଁଥିରେ ଆପଣଙ୍କର 60 ମାର୍କର ଟେଷ୍ଟ ନିଆଯିବ। ତ ତିନୋଟି ଟେଷ୍ଟ ଆପଣଙ୍କର ଏଥିରେ ରହିବ, ଯେମିତିକି ସର୍ଟ ଏସେ ଲେଖିବା ପାଇଁ 300 ୱାର୍ଡ଼ର ରହିବ କ୍ୱେଶ୍ଚିନ୍, 20 ମାର୍କ ସେଥିରେ ରହୁଛି। ନେକ୍ସଟ ଆପଣଙ୍କର ଅଛି ପ୍ରେସିସ୍ ରାଇଟିଂ, 300 ୱାର୍ଡ଼ର ପ୍ୟାସେଜ୍ ଆପଣଙ୍କୁ ମିଳିବ, ସେଥିରେ ଆପଣ ପ୍ରେସିସ୍ ରାଇଟିଂ କରିବେ, 20 ମାର୍କ ରହିବ। ଦେନ୍ ଆପଣଙ୍କର ଫାଇନାଲି 20 ମାର୍କ ରହୁଛି ୱାନ୍ ପ୍ୟାସେଜ୍, ଯେଉଁଟାକି 500 ୱାର୍ଡ଼ର ରହିବ। ସେଥିରେ ପାଞ୍ଚଟି କ୍ୱେଶ୍ଚିନ୍ ଆପଣଙ୍କୁ ମିଳିବ, ତାର ଆନ୍ସର୍ ଆପଣ କଲେ 20 ମାର୍କ ରହିବ। ତ ଟୋଟାଲ୍ ଆପଣଙ୍କର 60 ମାର୍କ ରହୁଛି ଜେନେରାଲ ଇଂଲିଶ ପେପର ୱାନ୍ରେ। ନେକ୍ସଟ ଆପଣଙ୍କର ରହୁଛି ପେପର ଟୁ। ପେପର ଟୁରେ ଆପଣଙ୍କର ରହୁଛି ପ୍ରୋସିଡିଓରାଲ ଲ, ଯେଉଁଟାକି 100 ମାର୍କର ଆପଣଙ୍କର ପେପର ରହିବ। ଏଥିରେ ଆପଣଙ୍କର କାହା ଉପରେ କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ। Code of Civil Procedure 1908, ଏଥିରେ ଆପଣଙ୍କର 20 mark. Code of Criminal Procedure 1973, 20 mark. Indian Evidence Act 1872, 20 mark. Arbitration and Conciliation Act 1996, 20 mark and Drafting and Pleading 20 mark. ତେବେ ଇଏ ରହିଲା ଆପଣଙ୍କର ପେପର ଟୁ। ଆଣ୍ଡ ପେପର ଥ୍ରୀରେ ଅଛି କ'ଣ ଦେଖନ୍ତୁ, ସର୍ଭିସ୍ ଲଜ୍ ପେପର ଥ୍ରୀ, ଯେଉଁଥିରେ 100 ମାର୍କର ମଧ୍ୟ ଆପଣଙ୍କର ରହିବ ପେପର। ତେବେ ପେପର ଥ୍ରୀ ଯେଉଁ ରହୁଛି, ଏଥିରେ ଫର୍ଷ୍ଟ ସିରିଏଲ୍ ନମ୍ବର ରହୁଛି ଦେଖନ୍ତୁ କ'ଣ, Odisha Service Code, 25 mark. Odisha Civil Service Classification Control and Appeal Rules 1962, 25 mark. Odisha Civil Service Pension Rules 1992, 25 mark. Then ଫୋର୍ଥରେ ଆପଣଙ୍କର ରହୁଛି Odisha Reservation of Vacancies in Post and Services for Scheduled Caste and Scheduled Tribes Act 1975 and such other acts and rules for other reserved categories formulated by government from time to time, ଏଥିରେ ଆପଣଙ୍କର ରହୁଛି 25 ମାର୍କ। ଫୋର୍ଥରେ ଆପଣଙ୍କର ରହୁଛି Miscellaneous Law paper 4, 100 mark ଏଥିରେ ଆପଣଙ୍କର ରହୁଛି। ଏଥିରେ ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଆପଣଙ୍କର 25 ମାର୍କର କ୍ୱେଶ୍ଚିନ୍ ଆସିବ। Then Indian Limitation Act 1963 ଉପରେ 10 mark. Specific Relief Act 1963ରୁ 10 mark. ତାପରେ ଆପଣଙ୍କର ରେଭିନ୍ୟୁଜ୍ ଲଜ୍ ଉପରେ ଆପଣଙ୍କର ଆସୁଛି ଦେଖନ୍ତୁ, ଫୋର୍ଥ ନମ୍ବର ସିରିଏଲରେ Odisha Prevention of Land Encroachment Act 1972, Odisha Land Reforms Act 1960, Odisha Scheduled Area Transfer of Immovable Property by Scheduled Tribes Regulation 1956, Odisha Survey and Settlement Act 1958, Odisha Consolidation of Holdings and Prevention of Fragment of Lands Act 1972। ଏଥିରେ ଆପଣଙ୍କର ଟୋଟାଲ୍ 20 ମାର୍କ ରହିବ। Then Indian Contract Act 1872, 15 mark and Transfer of Property Act 882, 20 mark. ତେବେ ଆପଣ ଦେଖିଲେ ତିନୋଟି ପେପର 100 ମାର୍କ ରହୁଛି ଆଉ ଗୋଟେ ପେପର ରହୁଛି 60 ମାର୍କ, ଯେଉଁଟାକି ଜେନେରାଲ ଇଂଲିଶ ଉପରେ ରହୁଛି। ତେବେ 360 ମାର୍କର ସେ ରହିଲା ଆପଣଙ୍କର ରିଟନ୍ ଟେଷ୍ଟ। ତାପରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ନେକ୍ସଟ ଷ୍ଟେଜ୍ ଆପଣଙ୍କର ହେବ skill test in computer application paper 5। ତ 40 ମାର୍କର ଆପଣଙ୍କ ଏଥିରେ କରାଯିବ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଉପରେ ଆପଣଙ୍କର ରହିବ, ଯେମିତିକି Windows, MS Windows, MS Office, word processing, MS Word, spreadsheet, MS Excel, presentation knowledge, MS PowerPoint and MS Access. ଡିରେ ଆପଣଙ୍କର ଅଛି usage of internet services available on internet, communication technology, networking concepts. ତେବେ ଏଠାରେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଇ ଦେଇଛନ୍ତି, ଦେଖିନିଅନ୍ତୁ। Paper one shall carry 60 marks with a duration of 2 hours. ତେବେ ପେପର ୱାନ୍ ଆପଣଙ୍କର 2 ଘଣ୍ଟା ରହିବ ଏବଂ 60 ମାର୍କ ରହିବ। ଦେନ୍ ସେକେଣ୍ଡ ପଏଣ୍ଟ ରହିଛି, the questions of paper 2, 3 and 4 will be objective type multiple choice pattern carrying 100 marks each with a duration of 1.5 hour for each paper. ତେବେ ବାକି ଯେଉଁ ଆପଣଙ୍କର ଟୁ, ଥ୍ରୀ, ଫୋର୍ ପେପର ରହିଲା, ସେଇଟା ଆପଣଙ୍କ ଯେଉଁ 100 ମାର୍କର ପେପର ରହିଛି, ତିନିଟି ପେପର, ଆପଣଙ୍କ ସେଥିରେ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଆପଣଙ୍କର ଯେଉଁ ପ୍ୟାସେଜ୍ ଟାଇପ୍ କିମ୍ବା ଆପଣଙ୍କର ଅଧିକା ଲେଖିବାକୁ ପଡ଼ିବନି, ସବଜେକ୍ଟିଭ୍ ନୁହେଁ। ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ ଏଥିରେ ଆପଣଙ୍କୁ ପ୍ରତ୍ୟେକ ପେପର ପାଇଁ ଦେଢ଼ ଘଣ୍ଟା ଲେଖା ସମୟ ମିଳିବ, ମାନେ 90 ମିନିଟ୍ ଲେଖା ସମୟ ମିଳିବ। ଥାର୍ଡ଼ ପଏଣ୍ଟରେ ଆପଣଙ୍କର କ'ଣ ରହିଛି ମେନସନ୍ କରିଛି, ଦେଖିନିଅନ୍ତୁ। A candidate shall answer the paper in English unless otherwise directed. ତେବେ ଆପଣଙ୍କୁ କେବଳ ଇଂଲିଶରେ ଆନ୍ସର ଦେବାକୁ ପଡ଼ିବ। ଫୋର୍ଥ ପଏଣ୍ଟ କ'ଣ ରହିଛି ଦେଖନ୍ତୁ। Standard paper one shall be of a degree course and rest paper shall be that of LLB course. ତେବେ ପେପର ୱାନ୍ ଆପଣଙ୍କର ଡିଗ୍ରୀ କୋର୍ସ ଅନୁସାରେ କ୍ୱେଶ୍ଚନ୍ ରହିବ, ବାକି ଆପଣଙ୍କର ପେପର ଯେଉଁ ରହିଲା LLB course ଅନୁସାରେ ରହିବ। ଫିଫ୍ଥ ପଏଣ୍ଟ କ'ଣ ରହିଛି ଦେଖନ୍ତୁ। Candidates those who have shortlisted after the written test shall be called for the skill test in computer application, which shall be of qualifying nature. ତେବେ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ଯେଉଁ କରାଯିବ, ସେଟା କ୍ୱାଲିଫାଇଂ ନେଚର ରହିବ। ସେଥିରେ ଆପଣଙ୍କୁ ଜଷ୍ଟ କ୍ୱାଲିଫାଇ କରିବାକୁ ପଡ଼ିବ, କାରଣ ସେଥିରେ ମାର୍କ ଆପଣଙ୍କ ହିସାବକୁ ନିଆଯିବ ନାହିଁ। ବାକି ଆପଣଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ସେଟା ଆପଣଙ୍କର ଦେଢ଼ ଘଣ୍ଟା ସମୟର ଟେଷ୍ଟ ନିଆଯିବ, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ କହିଥିଲା 40 ମାର୍କର ଟେଷ୍ଟ କରାଯିବ। ବାକି ଆପଣଙ୍କର ଯେଉଁମାନେ କ୍ୱାଲିଫାଏ କରିଯିବେ କମ୍ପ୍ୟୁଟର ଟେଷ୍ଟରେ, ସେମାନଙ୍କୁ ଭାଇବା ଭୋସ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଥିରେ ଆପଣଙ୍କୁ 50 ମାର୍କର ଇଣ୍ଟରଭ୍ୟୁ କରାଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ଲାଟେଷ୍ଟ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବା ସହିତ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.